ତ ଦେଖିପାରୁଥିବେ, ମୋ ଗର୍ଲଫ୍ରେଣ୍ଡକୁ ଦେବା ପାଇଁ, ମାନେ ନେବା ପାଇଁ ଆସିଥିଲି ଏଇ ଟେଡ଼ିଟା। ତ ଟିକେ ରାଗିକି ଅଛି ସିଏ, ତାକୁ ମନେଇବା ପାଇଁ ମାନେ ମୁଁ ଆସିଥିଲି ସୋରୁମ୍କୁ କିଛି ନେବା ପାଇଁ ଟେଡ଼ି। ମୋତେ ଏଠି ବେସିକାଲି ଖାସ୍ ଲାଗିଲାନି ଟେଡ଼ି। ସେପଟ ଗୋଟେ ବଡ଼ ସୋରୁମ୍ ଅଛି, ସେପଟେ ଯିମି। ଆଉ ଦେଖିପାରୁଥିବେ, ସବୁ ଜିନିଷ ତ ଆଭେଲେବୁଲ୍ ଅଛି ଏଠି। ରୁମ୍ର କିଛି ମାନେ ସାବୁନ ଫାବୁନ ଟିକେ ନେଇଯିବା। ତେଲ ସରିଯାଇଛି ନା କ'ଣ, ତେଲ ଟିକେ ନେଇଯିବା। ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି ସବୁ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା। ଦେଖିପାରୁଥିବେ, ଇଏ ମୋର ହେଉଛି ବହୁତ କ୍ଲୋଜ୍ ଫ୍ରେଣ୍ଡ, ୟାଙ୍କ ନାମ ହେଉଛି ଦର୍ଶନ। ଆଉ ଦୁଇ ଜଣ ବି ଏଠି ଅଛନ୍ତି। ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ତ ଗାଇସ୍, ବାସ୍ କିଛି ଆମେ ରୁମ୍ର ସାମାନ କିଛି ମାନେ ଟିକେ ଇଏ ହେଇଥିଲା, ଟିକେ କିଣିବା ପାଇଁ ଆସିଛୁ। ଓଡ଼ିଆ ଶିଖିବ କହୁଛି ଇଏ ଛୁଆଟି।
आपको कोनो नहीं ଜାଣିଛ? କରାଇଛ?
इसको क्या बोलते हैं? नारियल तेल पेस्ट है मेरे पास।
तुम्हारे पास?
नारियल तेल। ତ ଫାଇନାଲି ଗାଇସ୍, ଆମେ ପଛ ସୋରୁମ୍କୁ ପଳେଇ ଆସିଥିଲୁ, ଯେଉଁ ବଡ଼ ସୋରୁମ୍ ଅଛି। ଯେହେତୁ ମୁଁ ସେଠି ଟିକେ ଭିଡ଼ିଓ କାଢ଼ିପାରିନି ଭଲସେ। ଆଉ ବହୁତ ବଢ଼ିଆ ବଢ଼ିଆ ଟେଡ଼ି ଅଛି ସେଠି। ଆମେ ଖାଲି ଜଷ୍ଟ ଏମିତି ମାନେ କିଛି ତ କିଣିଲୁନି, ଆମେ ଖାଲି ଦେଖିକି ବୁଲିକି ପଳେଇ ଆସିଲୁ। ସେମିତି କିଛି ନାହିଁ, ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କିଛି ନାହିଁ। ବାସ୍ ଆମେ ତିନି ସାଙ୍ଗ ଆସିଥିଲୁ, କିଛି ରୁମ୍ର ସାମାନ ଥିଲାନି, ସାବୁନ ତେଲ ଥିଲାନି, ନେବା ପାଇଁ ଆସିଥିଲୁ। ଆକ୍ଚୁଆଲି ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ କିଛି ନାହିଁ, ପ୍ରାଙ୍କଟେ କରୁଥିଲି। ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
कहाँ से आते हैं?
ଜୟ ଜଗନ୍ନାଥ। ଦେଖନ୍ତୁ ପୁରା ଭିଡ଼ିଓଟି, ଆମ ତିନି ସାଙ୍ଗ କେତେ ମସ୍ତି କରୁଛୁ ଦେଖନ୍ତୁ ଭଲସେ। ରହିଲି, ପୁରା ଭିଡ଼ିଓଟି ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଯାହା ବି ଆମେ ଛୋଟ ମୋଟ ଜିନିଷ କିଣିଥିଲୁ, ଆମେ ଆସି ବିଲିଂ କାଉଣ୍ଟରରେ ବିଲିଂ କରିଦେଲୁ। ତ ଆମେ ବର୍ତ୍ତମାନ ପାଇଁ ବାହାରି ଯିବୁ କିଛି ସ୍ନାକ୍ସ ଖାଇବା ପାଇଁ, କାହିଁକିନା ଆମେ ସନ୍ଧ୍ୟାବେଳେ ଟାଇମ୍ରେ ଆସିଥିଲୁ। କିଛି ଭିତରେ ଏଣ୍ଡିଂ ଟାଇମ୍ ଏମିତି ଥିଲା। ତ ଫାଇନାଲି ଗାଇସ୍, ଆମେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ତ ଏତେ ମଜା ଆସିଲା, ଆମେ ଗୁପଚୁପ୍ ଖାଉଥିଲୁ, ହସି ହସି ଖାଉଥିଲୁ। ମୁଁ ତ ଭିଡ଼ିଓ ବନେଇବି କେମିତି, ମୁଁ ମାନେ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଇଏ ଧରିକି ମୁଁ ଗୁପଚୁପ୍ ଖାଉଥିଲି। ଦେଖନ୍ତୁ ପୁରା ଭିଡ଼ିଓଟି, ବଢ଼ିଆ ମଜା ଆସିଲା।
शाबाश बेटा। बहुत बढ़िया।